କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉମାନେ ଡେଲି ନାମ କରନ୍ତି ସେ ପାରିବେ କେମିତି? ପ୍ରଭୁଜୀ, ଆପଣ କହିଲେ ଯେ ଗୀତା ପଢନ୍ତି ସେ ନୌକାରେ ପାରିବେ। ଏ ଭାଇ, କିଏ ପାଟି କରୁଛନ୍ତି? ଦ୍ୱିତୀୟ, ଯିଏ ଭାଗବତ ପଢୁଛନ୍ତି ସେ କେମିତି ପାରିବେ ନା ବ୍ରିଜ ଉପରେ? ଯିଏ ନାମ କରୁଛନ୍ତି ସେ କେମିତି ପାରିବେ? ଯିଏ ନାମ କରୁଛନ୍ତି, ଅସାର ସଂସାର ସମୁଦ୍ର ସେତୁ, ଏଇ ଯୋଉ ସଂସାରର ସାଗର ଅଛି, ନାମ କଣ କରିବ ନା ପାଣି ଗୁଡାକୁ ଶୁଖେଇ ଦବ ପୁରା। ମନେ ରଖିବି, ଯୋଉଠି ପ୍ରଭୁଙ୍କର ଉଦଣ୍ଡ ନାମ ହଉଛି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ହଉଛି, ସେ ପାଣିକୁ ସେ ଶୁଖେଇ ଦବ ପୁରା। ଏତେ ଶକ୍ତି ଅଛି ନାମରେ। ସେ ନାମ ଜପିଲେ କୃଷ୍ଣ ଆସେ ସଙ୍ଗେ ସଙ୍ଗେ, ନାମ ରୂପ ଭିନ୍ନ ନହେ, ନାଚେ ନାନା ରଙ୍ଗେ, କଳି କାଳେ ନାମ ରୂପେ କୃଷ୍ଣ ଅବତାର। ଏ କଳିଯୁଗରେ ଭଗବାନଙ୍କ ନାମ ଅବତାର ସେ ଦେଖୁଛନ୍ତି। କିଛି ସମୟ ଆସିବା ପୂର୍ବରୁ ଏଠି ଉଦଣ୍ଡ ନାମ ଚାଲୁଥିଲା। ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ମାନିବାକୁ ପଡ଼ିବ। କାହିଁକି ନା କିଛି କିଛି ଜାଗାରେ ମୁଁ ଶୁଣୁଛି ଭଜ ନିତାଇ ଗୌର ରାଧେଶ୍ୟାମ ଏଇ ମନ୍ତ୍ର ମଧ୍ୟ ହୁଏ। ହୁଏନି ପ୍ରଭୁ? ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଏଟା ହୁଏ। ଆଉ କିଛି ଜାଗାରେ ବିଭିନ୍ନ ନାମ ହୁଏ, କିନ୍ତୁ ଏଇ ଯୋଉ ପବିତ୍ର ହରେ କୃଷ୍ଣ ମହାମନ୍ତ୍ର, ଏ ମହାମନ୍ତ୍ର କୋଉଠି ହୁଏନି। କାହିଁକି ତ ଯଦି ମହାମନ୍ତ୍ର ହବ, ସେ ଗାଁରେ ଲୋକମାନେ ଅକାଳ ମୃତ୍ୟୁ ହେବେନି। ମନେ ରଖିବେ। ଏଇ ଯୋଉ ନାମଟା ହଉଛି, ନାମର ଏତିକି ଶକ୍ତି ଯେ ଯୋଉମାନେ ଜପ କରୁଥିବେ, କୀର୍ତ୍ତନ କରୁଥିବେ, ସେମାନେ ମୃତ୍ୟୁ ହେବେନି। ଏଇ ଯୋଉ ନାମଟା ଯେତେ ଦୂର ପର୍ଯ୍ୟନ୍ତ ଶବ୍ଦ ବାଜୁଛି, ଯିଏ ଯିଏ ଶୁଣୁଛନ୍ତି, ସେତିକି ମାତ୍ରାରେ ଲୋକ ପୁରା ପ୍ରଭାବିତ ହେଇକି ରହିବେ। ବୁଝୁଛନ୍ତି ତ? ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି, କହିଛନ୍ତି ତ? ଏ ନାମ ହଉଛି ବ୍ରହ୍ମାସ୍ତ୍ର। ମାନେ ବ୍ରହ୍ମାସ୍ତ୍ର ମାନେ ଏବେକାର ପରମାଣୁ ବୋମା। ପରମାଣୁ ବୋମାର କାମ ଜାଣିଛନ୍ତି କଣ? ପରମାଣୁ ବୋମାର କାମ ହଉଛି ଗୋଟିଏ ଜାଗାରେ ଫୁଟିବ, କିନ୍ତୁ ତାର ନ୍ୟୁକ୍ଲିୟର ଶକ୍ତି ଅଛି, ନ୍ୟୁକ୍ଲିୟର ଶକ୍ତି ଏ ଆଉ ଗୋଟେ ଜାଗାରେ ଯୋଉ ମା ଛୁଆକୁ ଜନ୍ମ ଦେବେ, ସେ ଛୁଆ ମଧ୍ୟ ବିକଳାଙ୍ଗ ହେଇଯିବ। ଏ ପରମାଣୁ ବୋମାର ଶକ୍ତି। ମୁଁ ଶକ୍ତି ଏଥିପାଇଁ କହୁଛି, ନାମକୁ ଆସିବି। ଦେଖନ୍ତୁ, ସେଇ ଅଜାମିଳ ଏତେ ପାପ କରିଛନ୍ତି। ଆପଣ ଅଜାମିଳ ଷ୍ଟୋରି ଶୁଣିବେ, ମାନେ କୋଉ ପାପ ନାହିଁ ଏମିତି ସେ କରିନାହାନ୍ତି। ଆଉ କଣ କରିଛନ୍ତି ନା, ପ୍ରଥମ ପାପ, ପ୍ରତ୍ୟେକ ଦିନ ସେ ଆଇଁଷ ଖାଆନ୍ତି, ପ୍ରତ୍ୟେକ ଦିନ। ଦ୍ୱିତୀୟ ପାପ, ଶୁଚିତା ଅବଲମ୍ବନ କରେ। ଶୁଚିତା ମାନେ କଣ? ଯେ ଠିଆ ହେଇକି ପରିସ୍ରା କରନ୍ତି। ଠିଆ ହେଇକି ପରିସ୍ରା କଲେ ହଉଛି ଅଶୁଚି। ବସିକି ପରିସ୍ରା କରିବା ଦରକାର। ପରିସ୍ରା କରିସାରିଲା ପରେ ଜଳକୁ ନେଇକି ମୁଣ୍ଡରେ ଛିଞ୍ଚବା ଦରକାର, ଗଙ୍ଗା ଗଙ୍ଗା ଗଙ୍ଗା, ଏ ତିନିଥର ନାମ କରିବା ଦରକାର। ଏବେ ଆପଣ କରୁନାହାନ୍ତି। ଶୁଚିତା ମାନେ କନିଷ୍ଠ ଅଧିକାରୀ ବ୍ୟକ୍ତି ଗୁରୁଜନଙ୍କ ମାନରେ ଗୋଡ଼ ବାଜିଲା ମାନେ ବିଷ୍ଣୁ ବୋଲି କହିବା ଦରକାର। ଏ ଶୁଚିତା କିଏ ଆଉ କରୁନାହାନ୍ତି। ଆଗେ ସବୁ କରୁଥିଲେ, ଏବେ କେହି କରୁନାହାନ୍ତି। ଏବେ କଣ କହୁଛନ୍ତି? ଗୋଡ଼ ବାଜିଲା ମାନେ ଓ sorry, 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 ଓ ଜେଣ୍ଟଲମ୍ୟାନ ସରି। ଆପଣ ଆପ୍ଲାଏ କରନ୍ତୁ, ଆପଣ ଯାହାକୁ ପଚାରିବେ, now we are following the outside countries principle. ବର୍ତ୍ତମାନ ଆମେ ଫଲୋ କରୁଛେ ପାଶ୍ଚାତ୍ୟ ଜଗତର ଧର୍ମ। ଗୋଡ଼ ବାଜିଗଲା ମାନେ ଆଗରୁ ଆମେ କହୁଥିଲେ ବିଷ୍ଣୁ, କଣ ଥିଲେ ବିଷ୍ଣୁ, ହେ ଗୁରୁଦେବ, ହେ ବା ଗୁରୁଜନ, ମତେ କ୍ଷମା କରନ୍ତୁ, ବିଷ୍ଣୁ ବୋଲି କହି ମୁଣ୍ଡିଆ ମାରୁଥିଲେ। ଏବେ ଗୋଡ଼ ବାଜିଲା ମାନେ ଓ sorry, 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 please sorry. ଦେଖୁଛନ୍ତି ତ କେତେ ସଂସ୍କୃତିର ଅଭାବ ଆମର। ଏଇ ଭଗବାନଙ୍କର ନିୟମ, ଏବେ କେହି ଖଣ୍ଡନ କରିପାରିବେନି। ଏ ପ୍ରଭୁଙ୍କର ସର୍ଜନା। ଯାହା ଦେହରେ ଗୋଡ଼ ବାଜିଯାଏ ବା ଯାହା ଦେହରେ କିଛି କ୍ଷତି ହେଇଯାଏ, ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିଲେ ସେଟା ମାଫ କରିଦିଆଗଲା, କ୍ଷମା କରିଦିଆଗଲା, ଛାଡ଼ କରିଦିଆଗଲା। ଆଉ ଗୋଡ଼ ବାଜିଲା ସରି ଯୋଉ କହିବେ, ସରି ମାନେ ମତେ କ୍ଷମା କରନ୍ତୁ, ମୁଁ ମାଗୁଛି ମତେ କ୍ଷମା କରନ୍ତୁ, କିନ୍ତୁ ମୁଁ ତାକୁ ପଶ୍ଚାତାପ କରିବାକୁ ଇଗ୍ନୋର କରୁଛି। ତା ଅର୍ଥ ହଉଛି ଏଇଆ, ବୁଝୁଛନ୍ତି ତ? ଏଠି ବୁଝିବା ଟିକେ କଷ୍ଟ ହବ, ଯେ ଟିକେ ହାଲକା ଭକ୍ତ ହେଇଥିବେ ସିଏ ଭଲ ହିଁ ବୁଝିପାରୁଥିବେ। ନୂଆ ଭକ୍ତ ଜଣେ ଅଛନ୍ତି, ଆପଣ ଧ୍ୟାନ ଦେଇ କନସେନ୍ଟ୍ରେଟ୍ ଶୁଣନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ପୁରା ବୁଝିପାରିବେ ଜିନିଷଟା।
ପିଲାମାନେ ଯୋଉ ଆମର ଅଛନ୍ତି, ଆପଣ ସେଇ କୃଷ୍ଣଙ୍କ ଭକ୍ତ ବନାନ୍ତୁ, ରାମଙ୍କର ଭକ୍ତ ବନାନ୍ତୁ। ଦେଖିବେ, ଯଦି ଆପଣଙ୍କ ପୁତ୍ର ଏବଂ କନ୍ୟା ଭକ୍ତ ବନିଗଲେ ମାନେ ଆପଣ ମନେ ରଖନ୍ତୁ, ଆପଣଙ୍କ ଜୀବନ ସକ୍ସେସ୍। ଜନନୀ ଯୋଉ ମା ତାର ପିଲାକୁ କୃଷ୍ଣ ଭକ୍ତ ଏଇ ଗର୍ଭରେ ସେ ଧାରଣ କରିଛନ୍ତି, ସେ ମାତୃକୂଳ ଧନ୍ୟ ହେବ। ଜନନୀ କୃତାର୍ଥ, ସେ ମାଙ୍କର କୂଳ ଧନ୍ୟ ହେଇଯିବ। ପ୍ରମାଣ କଣ? ପ୍ରଭୁ, ଆପଣ ଯୋଉ ପ୍ରବଚନ ଦଉଛନ୍ତି, ପ୍ରମାଣ ଦିଅନ୍ତୁ। ପ୍ରମାଣ କୟାଧୁ ଏବଂ ପ୍ରହ୍ଲାଦ, ବୁଝୁଛନ୍ତି ତ? ପ୍ରମାଣ ଧ୍ରୁବ ଏବଂ ସୁନୀତି, ପ୍ରମାଣ କୁନ୍ତି ଏବଂ ପଞ୍ଚ ପାଣ୍ଡବ। ସେ ମାତା କୁନ୍ତି ଧନ୍ୟ। ଗାନ୍ଧାରୀଙ୍କର 100 ପୁତ୍ର ଆମର ଦରକାର ନାହିଁ। ଭୀମସେନ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କର ପୁତ୍ର ଭଳି ପୁତ୍ର ଆବଶ୍ୟକତା ଅଛି ଆମର। କାହିଁକି ନା କୃଷ୍ଣ ଗତ ପ୍ରାଣ। ପ୍ରତ୍ୟେକ ମୋମେଣ୍ଟରେ ପାଦ ପକେଇବା ମାନେ କୃଷ୍ଣ ନାମ, ରାମ ନାମ ଉଚ୍ଚାରଣ ହବ। ଏ ସୃଷ୍ଟିର ସର୍ଜନା। ଆପଣ କଥା ଶୁଣିବେ, ବହୁତ ଆନନ୍ଦିତ ହେବେ। ପ୍ରଭୁଙ୍କ କଥାରୁ ଶକ୍ତି ଅଛି, ସେ ଆପଣଙ୍କ ଜୀବନକୁ ସୁରକ୍ଷିତ କରିଦେବ, ପବିତ୍ର କରିଦେବ, ଧୋଇଦେବ ପାପ, ଅଖଣ୍ଡ ପାପ। ମୁଁ ତ କହୁଥିଲି, ଯୋଉ ନ୍ୟୁକ୍ଲିୟର ବୋମା ଅଛନ୍ତି, ସେ ଗୋଟେ କିନ୍ତୁ ଅଲଗା ଗାଁକୁ ଇଫେକ୍ଟ ପକାଏ। ସେମିତି ଏ ଗାଁରେ ନାମ ହଉଛି ମାନେ ମନେ ରଖିବେ, ଏ ଗାଁ ସୁରକ୍ଷିତ ଅଛି। ସେମିତି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଆଜି ପ୍ରାୟ 536 ବର୍ଷ ପୂର୍ବରୁ ଏଇ ହରେକୃଷ୍ଣ ମହାମନ୍ତ୍ର ଆନ୍ଦୋଳନ କରିଥିଲେ। ଏଇ ଯୋଉ ନାମ ଆପଣ କହୁନାହାନ୍ତି, ଏହାକୁ ନିଜେ ରାଧାକୃଷ୍ଣ ନେଇକି ଆସିଥିଲେ। ପ୍ରମାଣ କଣ? ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନାହିଁ ଅନ୍ୟ, ବଳରାମ ହୋଇଲ ନିତାଇ, ବ୍ରଜେନ୍ଦ୍ର ନନ୍ଦନ ଯେଇ, ଶଚୀ ସୁତ ହୋଇଲ ସେଇ। ଦ୍ୱାପର ଯୁଗରେ ବ୍ରଜେନ୍ଦ୍ର ନନ୍ଦନ ଯିଏ, ଏ କଳି ଯୁଗରେ ଶଚୀ ସୁତ ମାନେ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ। ସେଇ ଠାକୁର ଦ୍ୱାପର ଯୁଗରେ କହିଲେ, ଏଇ ଗୀତା ପଢ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। କିନ୍ତୁ କେବେ ଶିଖେଇ ନାହାନ୍ତି, ମାନେ ଆଚରଣ କରିକି ଠାକୁର ବି ଶିଖେଇ ନାହାନ୍ତି। କିନ୍ତୁ କଳି ଯୁଗରେ ପୁରା ପ୍ରାକ୍ଟିକାଲ ଆଚରଣ କରି ଶିଖିଲା। 25 ମିନିଟ୍ ହେଇଗଲେ ତାକୁ ବନ୍ଦ ଆରମ୍ଭ କରିବ।
ଅଲଗାଟା କଲି ନା।
କିନ୍ତୁ କଳି ଯୁଗରେ ଠାକୁର ଆଚରଣ ଶିଖେଇଲେ। କଣ ଶିଖେଇଲେ? ଚୈତନ୍ୟ ମହାପ୍ରଭୁ 18 ବର୍ଷରେ, 24 ବର୍ଷରେ ସନ୍ନ୍ୟାସ ନେଲେ। କୋଉଠି ତାଙ୍କର ନା ନଦିଆ ଏବଂ ମାୟାପୁର, ନବଦ୍ୱୀପ ଧାମ। ଏଇ ଯୋଉ ମୃଦଙ୍ଗ ଆପଣ ବଜଉଛନ୍ତି, ଆଉ କେହି ନୁହନ୍ତି। ଆଗରୁ ଲୋକ ମୃଦଙ୍ଗ ବଜାଉଥିଲେ, କଣ ମୃଦଙ୍ଗ ବଜେଇବୁ? ଆଗରୁ ଲୋକ କଣ ଜାଣନ୍ତି, ଏଇ ଯୋଉ ଡ୍ରମ୍ ବାଜା ବଜାଉଥିଲେ, ନାଚି ଗାଇ ସବୁ ନାଚିବା ପାଇଁକା। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଜାଗାରେ ମୃଦଙ୍ଗ ବାଜୁଛି ମାନେ ଆପଣ ମୃଦଙ୍ଗକୁ ଶୁଣିବେ, ଆପଣ ପଖାବାଜକୁ ଶୁଣିବେ, ଆପଣ ତବଲାକୁ ଶୁଣିବେ, ଆପଣ ହୃଦୟ ବିଦୀର୍ଣ୍ଣ ହେଇଯିବ। କାହିଁକି ମୃଦଙ୍ଗର ଶକ୍ତି ଅତି ସହସ୍ର ଗୁଣ ସଂଯୁକ୍ତ। ନମୋ ଶ୍ରୀ ମୃଦଙ୍ଗାୟ ନମଃ, ନମୋ ବଳଦେବାୟ ନମଃ। ସାକ୍ଷାତ ବଳରାମଙ୍କର ଅବତାର ହଉଛନ୍ତି ମୃଦଙ୍ଗ। ଆଉ ଆପଣ ମୃଦଙ୍ଗ ବଜେଇବେ ମାନେ ମହାପ୍ରଭୁ ଠିଆ ହେବେ, ନାଚିବେ। ଆଉ ମହାପ୍ରଭୁ କେମିତି ନାଚିବେ? ଏଇ ଗାଁରେ ଗାଁ ଅଷ୍ଟପ୍ରହରୀ ହୁଏ ନା? ଅଷ୍ଟପ୍ରହରୀ ଆପଣ ଦେଖିଛନ୍ତି, ଯାହା ଯିଏ ଦଧି ହାଣ୍ଡି ମୁଣ୍ଡାନ୍ତି, ତାକୁ ଦେଖିବେ ଆପଣ, ଠାକୁର ତାକୁ ଆସିବେ ପୁରା, କେହି ରହିପାରିବେନି। ମହାପ୍ରଭୁ ନାଚନ୍ତି ବା, ପାଦରେ ପୁରା ପାଉଁଜି ଘୁଙ୍ଗୁର ଲଗେଇକି ମହାପ୍ରଭୁ ନାଚିବେ ପୁରା। ଆଉ ମୋର ରିକ୍ୱେଷ୍ଟ, ଏଇ ଗାଁରେ ପ୍ରତି ବର୍ଷ ଆପଣ ଅଷ୍ଟପ୍ରହରୀ କରିବେ। ଅଷ୍ଟପ୍ରହରୀ ଯଦି ଅଷ୍ଟପ୍ରହରୀ ନ କରିପାରନ୍ତି, ଚଉପହରୀ ନିଶ୍ଚିତ କରିବେ। କାହିଁକି ନା ଗାଁର ମଙ୍ଗଳ ହବ, ସମସ୍ତେ ଶାନ୍ତିରେ ରହିବେ। ଯଦି ଆପଣ ଶାନ୍ତିରେ ରହିବାକୁ ଚାହାନ୍ତି, ଶାନ୍ତିର ସୂତ୍ର ହଉଛି ହରି ଭଜନ। ଟଙ୍କା ମଣିଷକୁ ଶାନ୍ତି ଦେବନି, ମନେ ରଖିବେ। ଆପଣ ଯେତେ ଟଙ୍କା କମାନ୍ତୁ, ସେଥିରେ ମା ଲକ୍ଷ୍ମୀ ମଧ୍ୟ ଚଞ୍ଚଳା, ସେ କେତେବେଳେ ଆସିବେ, କେତେବେଳେ ପଳେଇବେ। କିନ୍ତୁ ଆପଣ ଯଦି ବିଷ୍ଣୁଙ୍କ ଚରଣ କମଳ ଧରିକି ଥିବେ, ଲକ୍ଷ୍ମୀ କୁଆଡ଼େ ଯାଇପାରିବେନି। ଏଇଟା ଟେକ୍ନିକ, ଏଇଟା ଫର୍ମୁଲା ସବୁ। ସେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ତାପରେ କହୁଛନ୍ତି ନା କଣ କହୁଛନ୍ତି ନା, ପ୍ରଥମ ଦୁଃଖ ହଉଛି ଜନ୍ମ, ଦ୍ୱିତୀୟ ଦୁଃଖ ହଉଛି ମୃତ୍ୟୁ, ତୃତୀୟ ଦୁଃଖ କଣ ନା ତୃତୀୟ ହଉଛି ଜରା। ଜରା ମାନେ କଣ? ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକ କହିବେ ଆପଣ ଅନ୍ନ ଖାଅ, ଖାଇପାରିବ? ନାଇଁ ନାଇଁ ଆଜ୍ଞା। ତାକୁ ଛତୁଆ ଗ୍ରାଇଣ୍ଡିଙ୍ଗ କରି ଦେବାକୁ ପଡ଼ିବ, ମାନେ ଚୁଡ଼ା, ମୁଗ ଡାଲି ଗ୍ରାଇଣ୍ଡିଙ୍ଗ କରି ଦେଇଦେବେ, ତାହେଲେ ସେ ଢୋକିବ, ଗଳାରେ ଯିବନି। ଜରା ମାନେ ବାର୍ଦ୍ଧକ୍ୟ। ଯୋଉ ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଥିବ, ତାକୁ ଆପଣ ଧରିକି ବାଥରୁମକୁ ନେବେ, ଏ ଦୁଃଖ।
ସଂସାର ସବୁଠୁ ବଡ଼ ଦୁଃଖ ହେଉଛି ଜରା। ବାର୍ଦ୍ଧକ୍ୟ ଅବସ୍ଥାରେ କିଛି କରିପାରିବେନି, କାନକୁ ଶୁଣାଯିବନି, ଆଖିକୁ ଦେଖାଯିବନି। ଯାହା କରିବେ ସ୍ତ୍ରୀ ପିଲା ଛୁଆ ଟେକିକି ନେବେ, ନାତି ନାତୁଣୀ ଟେକିକି ନେବେ ଆପଣଙ୍କୁ। ଏ ତୃତୀୟ ଦୁଃଖ। ପ୍ରଥମ ଜନ୍ମ, ମୃତ୍ୟୁ, ଜରା, ତାପରେ କଣ? ବ୍ୟାଧି। ବ୍ୟାଧି ମାନେ କଣ? ତା ମଝିରେ ଗୋଟେ ଆଡଭାର୍ଟାଇଜମେଣ୍ଟ ଅଛି। ବ୍ୟାଧି ମାନେ କେତେବେଳେ କରୋନା ଆସିବ, ଆପଣ ଦେହ ଖରାପ ହେଇଯିବ। କେତେବେଳେ ଜ୍ୱର ଆସିଲା, ଆପଣ ଉଠି ପାରିବେନି, ଡ୍ୟୁଟି ବନ୍ଦ। କେତେବେଳେ ହଇଜା, ଟାଇଫଏଡ, ଏସବୁ ବ୍ୟାଧି। ଏ ଦୁଃଖ। ଆଉ ବ୍ୟାଧିରେ ବି ବହୁତ ଲୋକ ଶରୀର ଛାଡ଼ି ଦିଅନ୍ତି। ଏ ଦୁଃଖ ଏ ସଂସାରରେ। ଏ ଚାରିଟା ଦୁଃଖ। ଆଉ ତା ଭିତରେ ତିନିଟା ଦୁଃଖ ଅଛି। ଆଉ ତିନିଟା କଣ ନା ଆଦି ଭୌତିକ। କେତେବେଳେ ସାପ କାମୁଡ଼ି ଦେବ, କେତେବେଳେ ବାଘ କାମୁଡ଼ି ଦେବ, ମଶା କାମୁଡ଼ିବ, ମ୍ୟାଲେରିଆ, ମାଛି କାମୁଡ଼ିବ, ବାତ, ଏ ଯୋଉ ଆଦି ଭୌତିକ। ତାପରେ କଣ ନା ଆଦି ଦୈବିକ। ଦେବତା ମାନେ ଦୁଃଖ ଦେବେ। ଦେବତା ମାନେ କଣ? ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଥିବେ ଅଫିସ ଯିବା ପାଇଁକା, ରାସ୍ତା ଧୁମ୍ ବର୍ଷା ହବ, ପୁରା ଭିଜିଯିବେ, କାମ ଶେଷ। ଆପଣ ବାହାରିଥିବେ କୁଆଡ଼େ ଯିବା ପାଇଁକା ନା ଅଫିସ ଯିବା ବାହାରିଥିବେ, ଖରା ଦିନେ ବାହାରିଥିବେ, ହେଲମେଟ ନେଇନଥିବେ, ମୁଣ୍ଡ ଉପରେ ସୂର୍ଯ୍ୟ ଦେଖିଥିବେ, ସନଷ୍ଟ୍ରୋକ ହେଇଯିବ, କାମ ଶେଷ। ଏ ଦେବତା ମାନଙ୍କୁ ଦୁଃଖ ମିଳେ। ଚାଷୀ ଏତେ କିଛି କାମ କରିଥିବ, ବନ୍ୟା ପଳେଇ ଆସିବ, ଇନ୍ଦ୍ରଦେବ ଜବରଦସ୍ତ ବର୍ଷା କରିଦେବେ, ବନ୍ୟା ଆସିବ, ଚାଷ ଜମି ଧୋଇକି ନେଇ ପଡ଼ିବ। ଏ ହେଉଛି ଆଦି ଦୈବିକ। ଦେବତା ମାନଙ୍କ ପାଖରୁ ଯୋଉ ଦୁଃଖ ଆମକୁ ମିଳେ, ଏ ହେଉଛି ଆଦି ଦୈବିକ। ଏ ଗଲା ଛଅଟା ଦୁଃଖ ଗଲା, ଲାଷ୍ଟ ଦୁଃଖ ହଉଛି କଣ ନା ଆଧ୍ୟାତ୍ମିକ। ମଣିଷ ପାଖରେ ସବୁ କିଛି ଥିବ, ଏ ଯୋଉ ମୋବାଇଲ ଫୋନ ଅଛି, ଜଣଙ୍କର ମୋବାଇଲ ଫୋନ ପଳେଇ ଆସିବ, ସାଙ୍ଗେ ସାଙ୍ଗେ କଥା ହବା, ସାଙ୍ଗେ ମନ ଦୁଃଖ ହବ। 2 ଦିନ କାଳ ଆପଣ ମନେ ରଖନ୍ତୁ, ସବୁ ଦୁଃଖର କିଛି କିଛି ରିଆକ୍ସନ ଅଛି, କିଛି କିଛି ଆଡଜଷ୍ଟମେଣ୍ଟ ଅଛି, କିନ୍ତୁ ଏ ଯୋଉ ଆଧ୍ୟାତ୍ମିକ ଯୋଉ ଦୁଃଖ ଅଛି, ଆପଣ ଟଲରେଟ କରିପାରିବେନି। ସେ ଆଧ୍ୟାତ୍ମିକ ଦୁଃଖ କଣ ନା ଆପଣ ବସିଥିବେ, ଆପଣ ହାତକୁ ଉଠେଇ ପାରିବେନି, ଗୋଡ଼କୁ ଉଠେଇ ପାରିବେନି, ମନ ପୁରା ଭାଙ୍ଗିଯିବ। ଏମିତି ଜୀବନରେ ହେଇନି ଆପଣଙ୍କର? ସମସ୍ତେ ଅଙ୍ଗରେ ନେବେ, କିନ୍ତୁ କେହି କାହାକୁ କହିପାରିବେନି। ଇଏ ହଉଛି ଆଧ୍ୟାତ୍ମିକ ଦୁଃଖ। ମଣିଷ ଦେଖିବାକୁ ହୃଷ୍ଟପୃଷ୍ଟ ଥିବ, ମୋଟା ସୋଟା ଥିବ, କିନ୍ତୁ ମନ ବଳ ନଥିବ, ସବୁ ହ୍ୟାରାସମେଣ୍ଟ ହେଇଯାଇଥିବ। ଆଧ୍ୟାତ୍ମିକ ଦୁଃଖ। ତା ଫର୍ମୁଲା କଣ, ଡେଫିନେସନ କଣ ନା ମନୁଷ୍ୟ ନିଜର ମନ ଏବଂ ଚେତନା ଦୋଷରୁ ଯୋଉ ଦୁଃଖ ପାଏ, ତାକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ଅର୍ଥାତ୍ ସେ ଭଜନ କରୁନି, ମାୟା ଦେବୀ କଣ କରୁଛନ୍ତି, ସେଇ ଦୁଃଖଟା ଦଉଛନ୍ତି ସେ। ଆପଣ ଭଜନ କରନ୍ତୁ, ଏ ସାତଟା ଦୁଃଖରୁ ମୁକ୍ତ ହେଇଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିବା ମନ୍ତ୍ର ଦିଲ ଗୋସାଇଁ, କିବା ତାର ବଳ, ଜପିତେ ଜପିତେ আমি ପ୍ରଭୁ ହଇଲ ପାଗଳ। ଗୋଟେ ନିଶା। ଆପଣମାନେ ବସୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, କାଲି ଯୋଉମାନେ କଥା ଶୁଣୁଛନ୍ତି ଆଜି ସେ ନିଶ୍ଚିତ ଆସିବେ। ଆଉ ଆଜି ଯୋଉମାନେ କଥା ଶୁଣୁଛନ୍ତି ଧ୍ୟାନ ପୂର୍ବକ, ଏ 3 ଦିନ ଯୋଉ ଅଛି ନା, ସେ ଗ୍ୟାରେଣ୍ଟି ଆସି ପହଞ୍ଚିବେ। ପ୍ରମାଣ କଣ ନା ଚୈତନ୍ୟ କହୁଛନ୍ତି, କିବା ମନ୍ତ୍ର ଦିଲ ଗୋସାଇଁ, କିବା ତାର ବଳ। କି ମନ୍ତ୍ର ଆପଣ ଜପ କରୁଛନ୍ତି, କି ଶକ୍ତି ତାର ଅଛି, ଭିଡ଼ିକି ନେଇ ଆସ ସମସ୍ତଙ୍କୁ। କିବା ମନ୍ତ୍ର ଦିଲ ଗୋସାଇଁ, କିବା ତାର ବଳ, ଜପିତେ ଜପିତେ আমি হইল ପାଗଳ। ଯୋଉମାନେ ଜପ କରୁଥିବେ, ପ୍ରଭୁଙ୍କ ନାମ ନଉଥିବେ, ତାକୁ ସଂସାର ଲୋକ ବିଭିନ୍ନ ପ୍ରକାର କଥା କହୁଥିବେ, ଏ ବୁଢାଟା ହେଲାଣି, କଣ ଜପ କରୁଛି ମ, ଏ ଛୁଆ ବେଳୁ ପାଠ ପଢିବା କଥା, ସେ କଣ ପ୍ରଭୁଙ୍କ ନାମ ନଉଛି ମ, ଆରେ ଯୋଉ କ୍ଷେତ୍ରରେ କଲେଜ ଯିବା ସମୟ ସେ ଜପମାଳା ଜପମାଳା ଜପ କରୁଛି। ଜୀବନର ଅନ୍ତିମ ମୁହୂର୍ତ୍ତରେ ଭାଗବତ ପଢିବା କଥା, ଆରେ ଏଇ ବୟସରେ ଭାଗବତ ପଢିଲେ ଲାଭ କଣ ଅଛି? ମଲା ବେଳେ ଭାଗବତ ପଢାଯାଏ, ମଲା ବେଳେ ତା ମୁହଁରେ ଗଙ୍ଗା ପାଣି ଦିଆଯାଏ ନା କଣ ପ୍ରଭୁ? ଗାଁ ଲୋକମାନେ କୁହନ୍ତିନି, ଯୋଉ ଲୋକ ମରିବାକୁ ଯାଉଥିବ ସେ ଲାଷ୍ଟ ଟାଇମରେ ଗଙ୍ଗା ପାଣି ଦବ, ଆଗରୁ କାହିଁ ଗଙ୍ଗା ନଦୀରେ ଗାଧେଇବ? କିଛି ବୁଝନ୍ତୁ, ଜୀବନର ଲାଷ୍ଟ ମୋମେଣ୍ଟରେ ବ୍ୟକ୍ତି ମରିବାକୁ ଯାଉଥିବ, ତା ମୁଣ୍ଡ ଉପରେ ଭାଗବତ ପଢା ହଉଥିବ, ନା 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 ପଢାଯିବ, ବୁଝିଲେ ତ? କିନ୍ତୁ ଭାଗବତ ଏଇ ଶିକ୍ଷା ଦଉଛନ୍ତି। ପ୍ରହ୍ଲାଦ ମହାରାଜ କଣ କହୁଛନ୍ତି? କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତ ଇୟಂ ଦୁର୍ଲଭ ମନୁଷ୍ୟ ଜନ୍ମ ତଦପି ଅଧୃତମ ଅର୍ଥବଦମ। କୁମାର ଅବସ୍ଥାର ବ୍ୟକ୍ତିକୁ ଭକ୍ତି କରିବାକୁ ପଡ଼ିବ, ପୁରା ପ୍ରାରମ୍ଭ ଅବସ୍ଥାରୁ। ଅର୍ଥାତ୍ ଗୋଟେ ଛୋଟ ଗଛକୁ ତଳି ଯୋଉ ଧାନ କରିବା ଯୋଉ ତଳି ଅଛି, ତଳିକୁ ଓପାଡ଼ି ଦେବେ, ଆଉ ଗୋଟେ ଜାଗାରେ ଲଗେଇବେ, ଲାଗିବ କି ନାହିଁ ପ୍ରଭୁ? ଲାଗିବ କି ନାହିଁ? ଛୋଟ ଗଛ ବୀଜ ଅଛି, ଆପଣ ଓପାଡ଼ି ଦେବେ, ଯୋଉ ଜାଗା ଲାଗିବ, ଲାଗିବ କି ନାହିଁ ପ୍ରଭୁ? ଲାଗିବ। ଗୋଟେ ବଡ ଗଛ ଓପାଡ଼ି ଦିଅନ୍ତୁ ନା, ଲଗାନ୍ତୁ, ଲାଗିବ? ବାସ୍, କାମ ସରିଯାଇଛି। କାହିଁକି ଜାଣିଛନ୍ତି ତ? ଯୋଉମାନେ କହୁଛନ୍ତି ଭକ୍ତି ବାର୍ଦ୍ଧକ୍ୟ ହେଲେ କରିବୁ, ଭାଗବତ ବାର୍ଦ୍ଧକ୍ୟ ହେଲେ ପଢିବୁ, they are not a proven person. ସେ ପ୍ରାମାଣିକ ଗୁରୁ ନୁହନ୍ତି। They are not a spiritual master. ସେ ଆଧ୍ୟାତ୍ମିକ ଗୁରୁଦେବ ନୁହନ୍ତି। They are all the agent of Kali. ସେ କଳିର ପ୍ରତିନିଧି ଅଟନ୍ତି। ଯେ ଭକ୍ତି କରିବା ପାଇଁ ବାଧା ଦଉଛନ୍ତି, କାହିଁକି ଜାଣିଛନ୍ତି ତ? ଆପଣ ଜାଣିନାହାନ୍ତି ମୁଁ ବାର୍ଦ୍ଧକ୍ୟ ହେଲେ ମରିବି ନା ମୋର ରୋଡ ଆକ୍ସିଡେଣ୍ଟ ହବ। ନିରାଟ ସତ କଥା ଆଜ୍ଞା, ଆପଣ ଶୁଣି ନିଅନ୍ତୁ କାନ ଖୋଲିକି। ମୃତ୍ୟୁ କେତେବେଳେ ଆସିବ nobody will know, କେହି ଜାଣିନାହାନ୍ତି। କାହିଁକି ନା ପ୍ରହ୍ଲାଦ କହୁଛନ୍ତି ତଦପି ଅଧୃତମ ଅର୍ଥତମ। ଏ ମନୁଷ୍ୟ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଭ୍ୟାଲୁଏବଲ ଜୀବନ, ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୃତ୍ୟୁ ନା ମୃତ୍ୟୁ କେତେବେଳେ ପଳେଇ ଆସିବ କି କହିହେବନି। ନା ତା ପୂର୍ବରୁ କଣ କରିବ ନା ତା ପୂର୍ବରୁ ଜନ୍ମ ହବା ମାତ୍ରେ ତୁମେ କୃଷ୍ଣଙ୍କର ଭକ୍ତ ବନ, ରାମଙ୍କର ଭକ୍ତ ବନ। ସେ ରାମ ତମ ଜୀବନର ପଥ ନିର୍ଦ୍ଦେଶକ ବନିବେ। ପ୍ରମାଣ କଣ ନା ଜଗନ୍ନାଥ ଅଷ୍ଟକମ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର କାହାର ଚକ୍ଷୁ ନାହିଁ, ହେ ପ୍ରଭୁ ମୋର ନୟନ ପଥର ପଥିକ ହୁଅନ୍ତୁ, ମତେ ରାସ୍ତା ଦେଖାନ୍ତୁ, ମୁଁ ଜାଣିନି ଧର୍ମ କଣ ଅଧର୍ମ କଣ, ଆପଣ ଶୁଣିବେ। ଆଜି ପ୍ରସଙ୍ଗ ଅଛନ୍ତି ସୁନ୍ଦର ଟପିକ। କାଲିଠୁ ଯମଦୂତ ଏବଂ ବିଷ୍ଣୁଦୂତ ମାନଙ୍କର କଥୋପକଥନ ମାନେ ଆଲୋଚନା ହବ। କାଲି ଯୋଉ ସମ୍ବାଦ ଶୁଣିବେ, ଯମଦୂତ ଏବଂ ବିଷ୍ଣୁଦୂତ ସମ୍ବାଦ, ତାଙ୍କ ତାଙ୍କ ଭିତରେ କଥା ହେବେ, ଧର୍ମ କଣ ଅଧର୍ମ କଣ, ଧର୍ମ କେତେ ଭାଗର, ଧର୍ମ କୋଉଠୁ ଆସୁଛନ୍ତି, ପାପ କଣ, ପାପ କେତେ ପ୍ରକାରର, ପୁଣ୍ୟ କଲେ ବ୍ୟକ୍ତି କୁଆଡ଼େ ଯିବ, ଏ ଯୋଉ ନାରାୟଣ ନାମ ଅଜାମିଳ ନେଇଛନ୍ତି, ଆମେ ଆଉ କଣ ପାଇଁ ନେଇପାରିବୁନି, ଏ ସବୁ ପ୍ରଶ୍ନ ଉତ୍ତର କାଲିଠୁ ଆରମ୍ଭ ଶୁଣିବେ, ଟପ୍ କ୍ଲାସ। ତାପରେ କଣ କହୁଛନ୍ତି ନା ଏଇ ପ୍ରକାର ବ୍ୟକ୍ତି ଯୋଉ ନରକକୁ ଯିବନି, ତାହେଲେ ପାପ କଲେ ଯଦି ଯିଏ ବେଶୀ ପାପ କରିବ ତା ପାଇଁ ଦଣ୍ଡ ଅଛି, ଯିଏ ଅଳ୍ପ ପାପ କରିବ ତା ପାଇଁ ଦଣ୍ଡ ନାହିଁ। ଶୁକଦେବ ଶ୍ରୀ ଶୁକବାଚ ଗୁରୁଣାଞ୍ଚ ଲଘୁନାଚ ଗୁରୁଣି ଚ ଲଘୁନି ଚ ପ୍ରାୟଶ୍ଚିତାନି ପାପାନି ଯଥାକ୍ତାର ମହର୍ଷିଭି। ପ୍ରମାଣ କଣ ପ୍ରମାଣ? ଯଦି ବ୍ୟକ୍ତି ଚାଲୁଥିବା ସମୟରେ ଝୁଣ୍ଟି ପଡ଼ିଲା, ଗଳି ପଡ଼ିଲେ, ତାର ଓଠ ଟିକେ ଫାଟିବ, ହାତ ଗୋଡ଼ ଖଣ୍ଡିଆ ହବ, ଏତିକି କ୍ଷତି ହେବ। କିନ୍ତୁ ଯଦି କୌଣସି ବ୍ୟକ୍ତି 5 ମାଳ ଉପରୁ ପଡ଼ିଲା ପ୍ରଭୁ, ତା ଅବସ୍ଥା କଣ ହବ? ତା ଓଠ ଫାଟିବ ନା ହାତ ଭାଙ୍ଗିବ? ଏକାଥରେ ହରେ କୃଷ୍ଣ। ବୁଝୁଛନ୍ତି ତ? କହିବା ଅର୍ଥ ଶୁକଦେବ କହୁଛନ୍ତି ବ୍ୟକ୍ତି ଯିଏ ଅଳ୍ପ ପାପ କରନ୍ତି, ଯିଏ ଅଳ୍ପ ପାପ କରେ ତାହେଲେ ଅଳ୍ପ ଦଣ୍ଡ ଅଛି, ଯିଏ ବେଶୀ ପାପ କରିବେ ତାର ବେଶୀ ଦଣ୍ଡ ଅଛି। ପ୍ରମାଣ କଣ? ଗୁରୁନାଚ ଗୁରୁଣିଚ, ଗୁରୁ ମାନେ ଭାରି, ଭାରି ପାପର ଭାରି ଦଣ୍ଡ। ଲଘୁ, ଲଘୁ ମାନେ କନିଷ୍ଠ, ଲଘୁ ମାନେ ଛୋଟ, ମାନେ କମ ପାପର କମ ଦଣ୍ଡ। ଗୁରୁଣାଚ ଗୁରୁଣିଚ ଲଘୁନାଚ ଲଘୁନିଚ। କିନ୍ତୁ କୌଣସି ବ୍ୟକ୍ତି କହିବେ ମୁଁ ତ ପାପ ଅଳ୍ପ କରିଛି କି ଦଣ୍ଡ ପାଇବି? ନା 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 ନା, ପ୍ରାୟଶ୍ଚିତାନି ପାପାନି ଯଥାକ୍ତାନ ମହର୍ଷି। ଦଣ୍ଡ ଆପଣଙ୍କୁ ମିଳିବ, ଆମକୁ ସମସ୍ତଙ୍କୁ ଦଣ୍ଡ ମିଳିବ। କାହିଁକି? ଦଣ୍ଡ ଦେଲେ ଆମେ ପ୍ରାୟଶ୍ଚିତ ହବା। ମନେ ରଖନ୍ତୁ, ଆପଣ ମୁଁ ଦଣ୍ଡିତ ହେବିନି, ମୁଁ କଣ ଭଲ ଭଲ ରହିବି? ନାଇଁ ନାଇଁ ଆଜ୍ଞା, ଯିଏ ଠାକୁରଙ୍କ ପାଖକୁ ଯିବେ ଭଗବାନ ଏଠି କଷିକି ତାକୁ ନେବେ, କଷିକି। ଆପଣ ଯେ ଦୋକାନୀ ଅଛି ନା, ବରା ଘୁଗୁନି ଯେ ଦୋକାନୀ ବିକ୍ରି କରନ୍ତି, ଯେ ବରା ଘୁଗୁନି ବିକନ୍ତି ଅଛି ନା, ଆପଣ ପଚାରିବେ ଯୋଉ ଆଳୁଦମ ତିଆରି ହୁଏ ବା ଯୋଉ ମଟର ସୁପ ତିଆରି ହେବ, ସେ ମଟର ଆଉ ଆଳୁଟାକୁ ସିଝେଇ ଦବ, କିନ୍ତୁ ମସଲା ଅଛି, ଏ ଯୋଉ ପିଆଜ ରସୁଣ ଯାହା ବି ହଉ, ଅଦାକୁ ପୁରା କଷିବ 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 କଷିବ, ବାସ୍ନାଟା ଉଠି ସାରିଲା ପରେ ତାପରେ ଯାଇକି ଆଳୁ ଆଉ ମଟର ସେଥିରେ ପକେଇବ। ସେ ପଛରେ ବୁଝନ୍ତୁ, ଯିଏ ଯେତେ କଷିବ ତା ସବଜି ସେତେ ଟେଷ୍ଟ ହବ। ସେମିତି ଭକ୍ତର ଜୀବନ ସେଇଆ। ଭଗବାନ ଯୋଉ ବୈକୁଣ୍ଠକୁ ନେବେ, ଏଠି ପରୀକ୍ଷା କରିକିନି କର୍ମଫଳ ଭୋଗିକିନି ପୁରା ପ୍ୟୁରିଫାଏଡ କରିକି ନେବେ। ଯଥା ଅଜାମିଳ। ଆପଣ ଶୁଣିବେ କେତେ ସୁନ୍ଦର ଟପିକ। ଆଉ ଭକ୍ତି ଯିଏ କରିବ, ଯେ ପରୀକ୍ଷାରେ ବାରମ୍ବାର ପଡ଼ିବ, ସେ ଭକ୍ତ ଏ ଜୀବନରେ ଇତିହାସରେ ନାଁ ଲେଖିବ। ଆପଣ କହିବେ, ପ୍ରଭୁ ମୁଁ ତ ଏଇ ତପସ୍ୟା କରୁନି, କରିପାରିବିନି। ନାଇଁ ଆଜ୍ଞା, ଠାକୁରଙ୍କ ପାଖକୁ ଯିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଯିଏ ଆଜି ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି, ସେ ରାତିରେ ଚେଇଁକି ପାଠ ପଢୁଛନ୍ତି, ପଢୁନାହାନ୍ତି? ଯିଏ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି, ସେ ରାତି ଦିନ ଏକ କରି ପାଠ ପଢୁଛନ୍ତି। ଯିଏ ଡିଫେନ୍ସ ଚାକିରି ପାଇଛନ୍ତି, ଡିଫେନ୍ସରେ ସେ ପ୍ରାରମ୍ଭରୁ ଦୌଡ଼ି ଦୌଡ଼ି ତାଙ୍କ ଜୀବନଟା ଯାଇଛି। ଯଦି ସାଧାରଣ ଗୋଟେ 25,000 30,000 ଟଙ୍କା ପାଇବା ପାଇଁକା ଆମେ ଏତେ ପରିଶ୍ରମ କରୁଛେ, ଆମେ ବୈକୁଣ୍ଠକୁ ଯିବା, ଗୋଲକ ଯିବା, ଅଯୋଧ୍ୟା ଯିବା, ସ୍ପିରିଚୁଆଲ ୱାର୍ଲଡ ଯିବା, କଣ ସେଥିପାଇଁ କିଛି ଯୋଗ୍ୟତା ଆମର ନାହିଁ? ଏଇଟା କର୍ମୀମାନେ କୁହନ୍ତି, ଆପଣ ମଲା ପରେ ମଶାଣିକି ଯିବେ, ଆଉ ଆମେ ମଧ୍ୟ ମଲା ପରେ ମଶାଣିକି ଯିବୁ। ଆମେ ଆମିଷ କରିବୁ, ପିଆଜ ରସୁଣ ଖାଇବୁ, ସବୁ କିଛି ଖାଇବୁ, ତାପରେ ମଧ୍ୟ ଆମେ ସେଇ ଜାଗାକୁ ଯିବୁ। ଆପଣ ମଧ୍ୟ କଣ ନା ବିନା ପିଆଜ ରସୁଣ କିଛି ମିଶେଇବେନି, ଖାଲି ଅରୁଆ ଡାଲମା ଅନ୍ନ ଭଜା ଏଇ ସବୁ ଖାଇକି ଆପଣ ଯୋଉଠି ପୋତା ହେବେ, ଆମର ସେଇଠି ପୋତା ହବ। ତାମାନେ ଆମର ଗତି ଆଉ ଆପଣଙ୍କର ଗତି same. What is the difference in between you and us? ତେବେ ଯଦି ଆମର ଗତି ଯାହା ହେଲା, ଆପଣଙ୍କର ଗତି ମଧ୍ୟ ସେଇଆ। ଆପଣଙ୍କ ଭିତରେ ଆମ ଭିତରେ ଫରକ କଣ? ପ୍ରମାଣ ଅଜାମିଳ ବୁଝୁଛନ୍ତି ତ? କୋଉ ବ୍ୟକ୍ତି ଫାଙ୍କି ପାରିବେନି ଏଠି ଆଜ୍ଞା। ପ୍ରତ୍ୟେକ ବ୍ୟକ୍ତି ଟିକ ଟିକ କରି ହିସାବ ନିଆହବ। ଚିତ୍ରଗୁପ୍ତ ଫାଇଲ ସବୁ ରେକର୍ଡ ସବୁ ଫାଇଲ ମେଣ୍ଟେନ କରି ରଖାହଉଛି। ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି। ଯଦି ଆପଣଙ୍କର ଏଠି ପ୍ଲଟ ଅଛି, ଏଠି ପ୍ଲଟ କଣ ଥିଲା? ପ୍ଲଟ ଜମି, ପ୍ଲଟ ଡିସିମିଲି ପ୍ଲଟ। ପାଉତି କାଟନ୍ତି ନା? ପାଉତି କୋଉଠି କାଟନ୍ତି?
ଖଞ୍ଜଣା।
ଖଞ୍ଜଣା, ଠିକ କଥା କହିଲେ। ଖଞ୍ଜଣା ବା ପାଉତି କାଟନ୍ତି ନା? ଯଦି ଆପଣ ସରକାରକୁ ଖଞ୍ଜଣା ବା ପାଉତି ନ ଦେବେ, ଖଞ୍ଜଣା ନ ଦେବେ, ଆପଣ କିଛି କାମ କରିବା ପୂର୍ବରୁ ସେ ଆସି ପହଞ୍ଚିବେ। ଆରେ ଆଗେ ଆପଣ ଖଞ୍ଜଣା କ୍ଲିୟର କରନ୍ତୁ ନା, ତାପରେ ଆପଣ ଘର କାମ କରିବେ। ଯଦି ଖଞ୍ଜଣା କ୍ଲିୟର ନଥିବ, ଯିଏ ବି ତା କାମ କରିବ, ବ୍ରିଡ ବାଲା ସେ କାମ କରିବ, ଇଞ୍ଜିନିୟର ପ୍ଲାନ୍ ଦବ, ସେ କହିବ ଆଗେ ଆପଣ ଜାଗାର ପରମିଶନ ଆଣନ୍ତୁ, ପରମିଶନ ଖଞ୍ଜଣା ତିଆରି କରନ୍ତୁ, ତାପରେ କାମ ହବ। ଯଦି କାମ କରିଦେଲେ କିନ୍ତୁ ଡବଲ ଫାଇନ ବସିବ। ଏଇ କଥା ସବୁ ସେଇ ଆସିବ, ମନେ ରଖିବେ। ସୁନ୍ଦର କଥା। ତା ଅର୍ଥ ଜାଣିଛନ୍ତି ତ, ଯୋଉମାନେ କହୁଛନ୍ତି ଆପଣ ମଧ୍ୟ ସେଇ ମଶାଣିକି ଯିବେ, ଆମେ ମଧ୍ୟ ସେଇ ମଶାଣିକି ଯିବୁ, ତା ଅର୍ଥ ଜାଣିଛନ୍ତି କଣ? ତା ଅର୍ଥ ହଉଛି ସେଠୁ କର୍ମଫଳ ସରିଗଲାଣି, ସେ ମଶାଣିରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଫର ଏକ୍ସାମ୍ପଲ, ଯଦି ଆପଣ କହିବେ ଅଜାମିଳ ଏତେ କିଛି ପାପ କଲା, ତାପରେ ମଧ୍ୟ ଅଛି ବୈକୁଣ୍ଠ, ନାଇଁ ଆଜ୍ଞା, ତାପରେ 15 ବର୍ଷ ଛଡାଗଲା ଭଜନ କରିବା ପାଇଁକା। ଯାଅ ତୁମେ ବଦ୍ରିକାଶ୍ରମ ଯାଅ, ହରି ଭଜନ କର, ତାପରେ ପୁଣ୍ୟ କମିଲା ପରେ ବିଷ୍ଣୁ ପ୍ରସନ୍ନ ହେଲା ପରେ ବୈକୁଣ୍ଠ ଯିବ। ଏଇ ଯୋଉ ଚିତ୍ର ପଛପଟେ ଅଛି, ଏଇ ଦେଖୁଥିବେ ଆପଣ, ଅଜାମିଳଙ୍କ ଦିବ୍ୟ ରୂପ ପାଇଛନ୍ତି, ବିଷ୍ଣୁ ରୂପ ପାଇଛନ୍ତି, 15 ବର୍ଷ ତପସ୍ୟା କରିଛନ୍ତି, ସୁନ୍ଦର ଭକ୍ତ ବନିଛନ୍ତି। ଆଉ କଣ କହୁଛନ୍ତି ନା, ଯେତେବେଳେ କର୍ମୀମାନେ ଏଇଟାକୁ ଆପଣ ବୁଝେଇବେ ଯେ ଆମେ ମଧ୍ୟ ସେଇ ମଶାଣିକି ଯିବୁ, ଆପଣ ମଧ୍ୟ ସେଇ ମଶାଣିକୁ ବୁଝେଇବେ, ନାଇଁ ଆଜ୍ଞା, ବହୁତ ଫରକ ଅଛି। ମଶାଣି ଗଲା ପରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେ କୁଆଡ଼େ ଯିବେ ନା ସବେ ନରକାନୁପେତି, ସେ ନରକକୁ ଯିବେ। ସେତେବେଳେ ତାଙ୍କ ଏ ଧନ ଯୌବନ ପୁତ୍ର ପରିଜନ କେହି ଜାଣିପାରିବେନି, କାହିଁକିନା ସେ ସୂକ୍ଷ୍ମ ରୂପରେ ଯିବେ। ଆଉ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେ କେମିତି ଯିବେ ନା, ଯମଦୂତ ମାନେ ହସ୍ତେ ଧାରାୟମାନ ଫାସ, ହାତରେ ଫାସ ଧରୁଥିବେ ଏବଂ ତା ବେକରେ ପକେଇବେ, ତାକୁ ବୁଝେଇକି ନେବେନି, ତତଲା ବାଲି ଉପରେ ଘୋଷାରି ଘୋଷାରି ନେବେ। ଆଉ କଣ କରିବେ ନା, ଏବେ ଘୋଷାରି ଘୋଷାରି ନେବେ। ସେଠି ଆମର ଗୁରୁଦେବ କୁହନ୍ତି, ଏ ପାଣି ମାଗୁଥିବ, ପାଣି ପିଇବାକୁ ଦିଅ ନା, ପାଣି ମଧ୍ୟ ପିଇବାକୁ ଦେବେନି। ଆଉ ତାପରେ ନରକରେ ପହଞ୍ଚିଲା ପରେ ତାପରେ ପ୍ରାୟଶ୍ଚିତ କେମିତି କରିବେ ନା, ନରକରେ ଏଠି ବାର ଲାଇଟ୍ ଲାଗିଛି ଏଟା ବାର ଲାଇଟ୍।
ଏଇଟା ହଉଛି ମେଣ୍ଟାଲ ଲାଇଟ୍, ଏଇଟା ହଉଛି ଚୂର୍ଣ୍ଣି ଲାଇଟ୍। ଏ ଲାଇଟ୍ ଲାଗିଛି ନା, ଏସବୁ ବ୍ୟବସ୍ଥା ପୃଥିବୀରେ ଅଛି, ନରକରେ କିଛି ଲାଇଟ୍ ନାହିଁ। ଯେହେତୁ ଗୋଟେ ଅଜାମିଳ ଚରିତ୍ର ମୁଁ ବର୍ଣ୍ଣନା କରୁଛି, ନରକରେ କିଛି ଲାଇଟ୍ ନାହିଁ, ପୁରା ଅନ୍ଧାର ନରକରେ। ଆଉ କଣ କରିବେ ନା, ଏତେ କିଛି କଷ୍ଟ ଦେଇକି ନରକରେ ପହଞ୍ଚିଗଲେ, ତାପରେ ସ୍ୱାଗତମ ପୁରା ଭଲେଇକି ତାକୁ ଆଳତି କରାଯିବ, ସ୍ୱାଗତମ କରାଯିବ। କାହାକୁ? ଯିଏ ବ୍ୟକ୍ତି ଯିଏ ଆମିଷାହାର କରିଥିବ, ଯିଏ ମୈଥୁନ କରିଥିବ, ଯିଏ ନିଶା ଦ୍ରବ୍ୟ ସେବନ କରିଥିବ, ଯିଏ ପର ଜୀବକୁ ପୀଡ଼ା ଦେଇଥିବ, ଯିଏ ଗୋହତ୍ୟା କରିଥିବ, ବ୍ରହ୍ମହତ୍ୟା କରିଥିବ, ଭୟଙ୍କର ଭୟଙ୍କର ଦଣ୍ଡ ଅଛି। ଆଉ ତାପରେ କହୁଛନ୍ତି ନା, କୋଉ ବ୍ୟକ୍ତି ବୈକୁଣ୍ଠ ଯିବ ନା, ଇଆ ହଇତେ ସର୍ବ ସିଦ୍ଧି ହୋଇ ବସବାର, ସର୍ବ ଖେଳ ବୋଲାଇତେ ବିଧି ନାହିଁ ଆର। ବୈକୁଣ୍ଠ କିଏ ଯିବ ନା, ଜୀବନରେ ଯିଏ ତପସ୍ୟା କରିଥିବ, ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ପ୍ରେମୀ ଭକ୍ତ ଥିବ, ଯିଏ ସଦ୍ଗୁରୁଙ୍କ ଚରଣରେ ଦୀକ୍ଷିତ ହେଇଥିବ, ଦୀକ୍ଷା ନେଇଥିବ ଏବଂ ନିଜ ଜୀବନରେ ଠାକୁରଙ୍କ ପ୍ରସାଦ ପାଇଁ ବଞ୍ଚିଥିବ,